କହିଲା ଲାଇସେନ୍ସ।
ଏଇ ଆଣ୍ଟି ଯାଉଛନ୍ତି ପିଠା ବାନୁନା କଣ ଘରେ ଭିଡ଼ିଓ ବନା।
କିନ୍ତୁ ଆପଣଙ୍କ ପାଇଁ ଆମେ ଭିଡ଼ିଓ।
ତମ ଗାଁ ମନ୍ଦିର କିଛି କହିପାରିବ ବୁଝିଲେ? ତା ଗାଁ ମନ୍ଦିର ଦେଖିପାରୁଛି ଆମର ଯାହାଙ୍କର ମାନସିକ ଯାଇଛନ୍ତି ମେନ୍ ଲୋକ ଯେ ତାଙ୍କୁ ଧୈର୍ଯ୍ୟ ନେବାକୁ ପଡୁଛି। ଗୋଟେ ପ୍ରୋବ୍ଲେମ୍ କଣ କହିଲେ? କ'ଣ ପ୍ରୋବ୍ଲେମ୍ କିରେ?
ଚାବି ମାମୁଙ୍କ ପାଖରେ ନାହିଁ, କିନ୍ତୁ ଗାଡ଼ି ଲକ୍ କରୁଛି।
ଚାବି ଆମେ
Hello guys, welcome back to another new vlog, guys. ମୁଁ ଅଭିଜିତ ମହାନ୍ତି, ଆପଣ ସ୍ୱାଗତ କରୁଛି ଅଭିଜିତ ଏଣ୍ଟରଟେନମେଣ୍ଟ ବ୍ଲଗିଂ ଚ୍ୟାନେଲ୍। ତ ଗାଇସ୍, ମୁଁ ଆଜି ବାହାରି କାହିଁ ବଇଛି କହିଲେ, ତ ମାମୁଁ ଘର ଛୁଟି ଯେଉଁ ଥିଲା ଆଜି ମୁଁ ସରିଗଲା। ମୋର କ'ଣ ଅଛି, ଯେତେବେଳେ ସେତେବେଳେ ଛୁଟି କିଛି ନାହିଁ। ବାକି ଯେଉଁ ରଜ ଛୁଟି ଥିଲା ସରିଲା, ମୁଁ ଯାଉଛି ଘରକୁ। ଘରକୁ ଯିବା ପୂର୍ବରୁ ପୁଣି ଆମର ଯେଉଁ ଜଗତସିଂହପୁର ଫେମସ୍ ମନ୍ଦିର କ'ଣ ଗୋରେଖନାଥ, ସେଠି ଟିକେ ଦେଖା ବୁଲିବାଲି ଯିବୁ। କ'ଣ ଆମେ ଯାଇଛନ୍ତି 4ଟା ଯାଇଛନ୍ତି ବୁଝିଲେ। ହେଲେ ସକାଳୁ ବାହାରୁଛୁ କ'ଣ ପାଇଁ ନା ଅଛି ଆମର ଯେଉଁ ମାଉସୀ ତାଙ୍କର ଅଂଶ ତା ଜେଜେମାଙ୍କ ତାଙ୍କ ମାନସିକ ଅଛି, ଆଉ ସେଠି ସେଥିପାଇଁ ଯାଉଛୁ। ତ ସେଠି ବୁଲିବାଲି କରି ଗଲା ବେଳକୁ ହେଇଯିବ 3ଟା 4ଟା। ହଁ, ତ ଆଜି ଯାଉଛି ଘରକୁ ଫାଇନାଲ୍, ଠିକ୍ ଅଛି। ତାପରେ ଆମ ସାର୍ ଏଇଠି ଥିଲା, ଗୋଟେ ପଳେଇଲା, ମୁଁ ଜାଣିପାରୁନି। ଦେଖାଉଛି ସେ କ'ଣ କରୁଛୁ। ଆଉ ହେଇ ପଳାଇଲା।
କ'ଣ ଆଣିଲେ ପଳେଇଲି ନା କଣ?
ହଁ ବା, ଦୁଶ୍ମନ ନାନା ଦୁଶ୍ମନ ହାଜିର हो गया।
ତାଙ୍କୁ କହିଦେବି।
କ'ଣ?
ଏଇ କାଲି କଥା।
କ'ଣ କହିଲେ?
ଦେଖୁଛୁ।
ହଁ, କ'ଣ କହୁଥିଲେ?
କିଛି କହିଲି ଚାଲ ଚଲେଇବା ଗଲାଣି ସେ ଗାଡ଼ି। କାଲି ଯାହା ହେଇଯାଇଛି ଷ୍ଟାର୍ଟ।
ହଁ, ଆଉ ଚାଲିଲୁ ପୁଣି କେବେ ଦଶହରା ଆଉ।
କାଇଁ ବା ଅଂଶ ବାଟକୁ ଆସୁଛୁ।
ସେତେବେଳେ ହଁ।
ତାପରେ ଯାଇ ଦଶହରା, ତାପରେ ଆଉ ଗୋଟେ ମିଟଅପ୍ ଅଛି ବାକି।
ଠିକ୍ ଅଛି, ଆପଣ ଷ୍ଟେଟ୍ ଟୁ ନେଇ ରୁହନ୍ତୁ, ଆପଣ ଦେଖିବେ।
ଜୁଲାଇରେ ପୁଣି ଥରେ ଆସିବ ଭିଡ଼ିଓ।
ତ ଗାଇସ୍, ଆପଣ ବ୍ଲଗ୍ ମୁଁ ଆଜି ବନ୍ଦ କଲି କ'ଣ ପାଇଁ କହିଲେ, ଆଗେ ମାମୁଁ ବସିଥିଲେ।
ଟିକେ।
ଆରେ ମାମୁଁ ବସିଥିଲେ, ମୋତେ ଟିକେ ଡର ମାରିଲା ବ୍ଲଗ୍ ବନେଇବା ହେଲା। ସୋ ଗାଇସ୍, ମାମୁଁ ବାହାରେ ସେଠି ଦୋକାନ ପାଇଁ, ଆଉ ମୁଁ ଏଠି କାଶ କଲି, ପୁଣି ଆରମ୍ଭ କଲି।
କାରସେଦେ ପିଲାର କାରସେଦେ ଆରମ୍ଭ ହେଇଗଲା।
ମାମୁଁ ଭୋକ, ମାମୁଁ ତାର କିଣାକିଣି ଚାଲିଲା।
ଆଉ ପଛରେ ଆମର ଆଉ ଗୋଟେ ଗାଡ଼ି ଯାଉଛି ନା, ସେ ବାଟ ପାଇଁ ଆମେ ଠିଆ ହେବା ବାଧ୍ୟ ଏଇଠି, ନହେଲେ ଆମେ ପଳେଇଥାନ୍ତି ନା। ଆଉ ଇଏ ଆମର ଯେଉଁ ଅଂଶ ବାବୁ, ଅମନ ବାବୁ, ଯିଏ ଆମର ଖାଇବା ଭାଇ ଦେଖୁଥିବେ ଆପଣ, ଖାଇପାରୁନଥିଲେ। ମାମା ଟିକେ ହାଇ କହିଦିଅ।
ହାଇ।
ହାଏ।
High high.
ମାମୁଁ ଚିପ୍ସ ଆଣିବା ପାଇଁ ଯାଇଛନ୍ତି। ଠିକ୍ ଗାଇସ୍, ଦେଖା ମନ୍ଦିର ନା ରହୁଛି।
ଏଇପଟେ ଶାରଳାକୁ ଲେଖା ହେଇଛି ବାଟ।
ସୋ ଫାଇନାଲି
ଶାଳା ପୁରା ସିଧା ଏଇପଟେ ଆମର ଏପଟେ।
ଗୋରେଖନାଥ ବାଟରେ ପଶି
କେତେ ବାଟ ସାରଳା? ତୁ ଯାଇନୁ?
ଦି ମୁଁ କୋଚି କୋଚି ଯାଉଛି।
ଆଁ?
ମଝିରେ ମଝିରେ।
ଆମ ଡ୍ରାଇଭର
ସବୁବେଳେ କାଇଁ ଇଏ ଯେତେବେଳେ ଯିବ
ଆଗରେ ସାଙ୍ଗ ଥିଲା, ପଛରେ ମାମୁଁ ଘର ଆଡ଼େ ନା, ସେ ବାଟ ଦେଖେଇ ପାରିବ।
ରାସ୍ତା
ପଛରେ ଗୋଟେ ଗାଡ଼ି
ଏଇ ଗୋଟେ ରାସ୍ତା।
ମୁଁ ଯଦି ଯାଇ
ଦରକାର ଅଛି, ବଜେଇ ପାରିବୁନି? କଟିବନି? ହଁ, କଟିବ।
ଗାଇସ୍, ଆମେ
ପହଞ୍ଚିଗଲୁଣି ମନ୍ଦିର।
ଆମର ସବୁ ଭଏସ୍ ଟିକେ ସ୍ଲୋ ଶୁଭୁଥିବ, ମାଇଣ୍ଡ କରି। ଆଗରେ ମନ୍ଦିର ଦେଖାଉନି ମୋତେ, ମୋ ଫୋନରେ ଦେଖାଇଥାନ୍ତା। ସୋ ଗାଇସ୍, ଆମେ ଏବେ ଓହ୍ଲେଇ ପଡ଼ିଲୁ। ଆମ ଅଂଶ ଫ୍ରେମ୍ ଲାଇନ୍ରେ ସାନ ଆଗେ ଯାଉଛି। ସୋ ଇଏ ହେଉଛି ଆମର ଜଗତସିଂହପୁରର ଫେମସ୍ ମନ୍ଦିର, ଯେଉଁଟାକି ଗୋରେଖନାଥ ଆଉ ସାରଳା। ସାରଳାଟା ମୁଁ ଯାଇନି, ସାରଳାକୁ ଯିବା।
ହଁ, ଯିବା ଆଉ।
ସାରଳା ପ୍ଲାନିଂରେ ଦେଖାଯିବ।
ଅଛି ବା।
ଅଛି କି ପ୍ଲାନିଂ?
ହଁ, ମୁଁ ବି ଜାଣିନଥିଲି କଣ, ଆଜି ଏବେ ଜାଣିବାକୁ ପାଇଲି।
ହଁ, ମାଉସୀ ସେଇଟା ଅଛି। ଆଉ ଗୋଟେ ଗାଡ଼ି ଆମର ଯେଉଁ ସେ ଆଗେ ଯାଏ ପାର୍କିଂ ହେବ। ଆଉ ଆମ ସାର୍ କହିଲା କ'ଣ ନା ମାଗଣା ପାର୍କିଂ ଦେବ ହେଲା, ମାଗଣା ପାର୍କିଂ ଦେଲା। ଆଉ ତ ସେ ଗାଡ଼ି ପାର୍କିଂ କରିବା ପାଇଁ ସାନ୍ ଯାଉଛି। ଆମର ସବୁ ଓହ୍ଲେଇ ପଡ଼ିଲେ ଏଠି। ମାମୁଁ, ମାଉସୀ, ମା ଅଛନ୍ତି ଭିତରେ, ଆଉ ଆମ ମା ବି ଅଛନ୍ତି ଭିତରେ।
ଦିଟା ବୁଢ଼ୀ ଭିତରେ ବସୁଛନ୍ତି।
ହଁ।
ଦି ଜଣ ବୁଢ଼ୀ ଭିତରେ ବସୁଛନ୍ତି।
ଜଣଙ୍କର ମାନସିକ ଥିଲା ଆସିଲୁ, ନହେଲେ ଏବେ ଆସିବା କିଛି ପ୍ଲାନ୍ ନଥିଲା ଆମର। ଆରେ ୱାଣ୍ଡଲା କେବେ ଯିବା?
ହଁ, ଯିବା କେବେ ଆଉ।
ମୋର ଆହୁରି ମାସେ ଛୁଟି ଅଛି।
ହଁ, ମାସେ ଭିତରେ ଯିବା ଆଉ।
ତ ଆମ ପ୍ଲାନିଂ ୱାଣ୍ଡଲା ଯୋଉଠି ହେଲା, ଆପଣ ତାରି ବ୍ଲଗ୍ ଦେଖିବେ।
ତିନି ଜଣ ଥିବୁ ପାଣି ଭିତରେ ପୁରା ଫୋନ୍ ପାଉଥିବ ନେଇ ଆସିବ।
ଆମ ସାନ ଭାଇ କହିଲା ଏଇଟା ପାର୍କିଂରେ ବସେଇ ଦେଇ ଆସିବେ। ଏଇ ମା ଏଇଠି ଭିତରେ ହାତ ଦେଖାଉଛନ୍ତି। ତ ଆମେ ଯାଉଛୁ, ଦେଖା ମନ୍ଦିର ଭିତରେ, ଠିକ୍ ଅଛି। ତ ଭାଇ, ଗୋଟେ ପ୍ରୋବ୍ଲେମ୍ କ'ଣ କହିଲେ, କ'ଣ ହେଲା ପ୍ରୋବ୍ଲେମ୍ କିରେ?
ଚାବି ମାମୁଙ୍କ ପାଖରେ ନାହିଁ, କିନ୍ତୁ ଗାଡ଼ି ଲକ୍ କରୁଛି।
ଚାବି କାବେ ଆମେ ଜାଣିବୁ, ଆମେ ଦୌଡ଼ିକି ଚାବି, କିନ୍ତୁ ଚାବି ନାହିଁ ପାଖରେ କାହାର, ଗାଡ଼ି ବି ଲକ୍ କରିଛି।
ଆମେ ପୁଣି ଦୌଡ଼ିବା ବୋଲି ଏତେ ବାଟୁ ସେ ମନ୍ଦିର ଗେଟ୍ ପାଖରୁ। ହଉ ଚାଲ। ଗାଇସ୍, ଏଇଟା ପାଗଳ ହେଲା, ନିଜ ଗାଁ ମନ୍ଦିର ସବୁ ସାଇକେଲ ଧରି ବୁଲେ, ସେ ସମସ୍ତ ମୋ ମୁଣ୍ଡ ବୁଲଉଛି।
ତୁ ଆସୁନୁ କାହିଁକି ଇଆଡ଼େ?
ଏଇଠି ଥୋଉନୁ।
ଏ ଚପଲ ମୁଁ ତୁମର ସବୁ ସାଇକେଲ ଧରି ବୁଲେ ନା କୋଉଠି କାଁ ଭାଁ ସାଙ୍ଗ
ତୁ ଇଆଡ଼େ ଆସୁନୁ। ମନ୍ଦିର ଧରି ବୁଲେ ନା ସାଇକେଲ ଧରି?
10 କିଲୋ 20 କିଲୋମିଟର ଦୂର।
ସେଇଆ। ମୋତେ ଗାଇସ୍ କହୁଛି କ'ଣ ନା ମୁଁ ଏଠି ସବୁବେଳେ ବୁଲିବା ପାଇଁ ଆସେ କୁଆଡ଼େ, ନିଜ ଗାଁ ଭଳିଆ। ୟାର ଏଇଟା ନିଜ ଗାଁ, ୟାର ଏଇଟା ନିଜ ଗାଁ, ବାଟ ସବୁ ଜାଣେ କଥା, ସାଇକେଲ ଧରି ବୁଲେ କୁଆଡ଼େ ଆସିବେ।
ମୁଁ ମନ୍ଦିର ଭିତରେ ବୁଲିବାକୁ ଯାଉଛି ନା କଣ? ହଁ, ମୁଁ କ'ଣଟା ଭୁଲ କଥା କହିଲି? ମୁଁ ତ ଆଡ଼େ ଗୋଟେ ରାସ୍ତା ଥିଲା, ଆଡ଼େ ଗୋଟେ ରାସ୍ତା, ଆଡ଼େ ଗୋଟେ ରାସ୍ତା ଅଛି।
ସେଇଟା ଓ ମନ୍ଦିର ଏଇଟା ଦେଖିପାରୁଥିବେ।
କଣ ଏଇଟା କ'ଣ ହଉଛି? କ'ଣ କହିପାରିବୁ ଏଇଟା କ'ଣ ହଉଛି?
ହଁ, କୋଉଟା ଗୋଟେ ମୁଁ ଥୋ ନା ଏଠି ମୋତେ କ'ଣ ପଚାରୁଛୁ? ତମ ଗାଁ ନା ଆମ ଗାଁ? ସେ ମୋତେ ପଚାରୁଛୁ ଏଇଟା କ'ଣ ହେଉଛି।
ତୁ ବା ଆସୁ, କେତେ ଥର ଆଇଛୁ ଏଠି?
ହଁ, ମୁଁ ଆଉ ଆସିନି, ହେଇଯିବ ବର୍ଷେ ଭଳିଆ, ସତରେ ଆସିନି।
ହଁ,
ତ ଭାଇ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ ଯେ ହେଲେ ଯାଉଛନ୍ତି, ଦେଖିପାରୁଥିବେ ଆମର ଯାହାଙ୍କର ମାନସିକ ଯାଇଛନ୍ତି ମେନ୍ ଲୋକ ଯିଏ, ତାଙ୍କୁ ଧରି ଧରି ନେବାକୁ ପଡ଼ୁଛି।
କାଲି ଗାଡ଼ି ପେଲାଟା ପେଲିଥିଲେ ସେଇଟା କରିନଥିଲେ ଭଲ ହେଇଥାନ୍ତା।
ସେଇଟା ବ୍ଲଗ୍ଟା ଆମେ ବନେଇନେ ଆଉ
ମୁଁ ହିଁ ପେଲିବି, ମୁଁ ହିଁ ବନେଇବି, ମାନେ ଗୋଟେ ହାତରେ ପେଲିଥାନ୍ତି।
କିଛି ହେବନି, ସବୁ ଚାଲିଛି।
ଭିଡ଼ିଓ କର। ତ ଗାଇସ୍ ଦେଖେ ଦେଖେ ଦେଖେ।
ହଁ,
ତ ଗାଇସ୍ ଦେଖିପାରୁଥିବେ ଏଇଠି ମନା ହେଇଛି ବ୍ଲଗ।
ତ ଗାଇସ୍ ଆମେ ଏଣ୍ଟ୍ରି କରିଦେଲୁ। କ'ଣ କହୁନୁ କିଛି? ତମ ଗାଁ ମନ୍ଦିର କିଛି କହିପାରିବୁ?
ତୋ ଗାଁରେ ବାତ୍ୟା
ବୁଝିଲେ, ତା ଗାଁ ମନ୍ଦିର ନାଁ ଗାଁରେ ବାତ୍ୟା।
ତା ସାନକୁ ନେଇକି ଯା। କୁଆଡ଼େ ଯାଉନୁ, ନେଇକି ଯା, ନଡ଼ିଆ ନେଇ ଆସିବୁ।
କାରରେ ଅଛି।
ଚାବି
ଚାବି ମାମୁଙ୍କ ପାଖରେ ବୋଧେ।
ପଇସା ଅଛି ଚେଞ୍ଜ।
କିଣା ହେଇକି ଆଣିବ।
କ'ଣ ନଡ଼ିଆ କିଣିବୁ?
ନହେଲେ ଗାଡ଼ିରୁ ତ ନେଇ ଆସ।
କାଇଁ ସିଆଡ଼େ ଦରକାର।
ଏଇଠି ଅଛି
କୋଉଠି ତାଙ୍କ ଦୋକାନ କୋଉଠି କିରେ? ସେ ଯୋଉ ଆଇଥିଲା ସେ ତାଙ୍କ ଦୋକାନ କୋଉଟା?
ସେ ଯୋଉ ନନା ସେ ଥିଲା, ତାଙ୍କର ଭାଙ୍ଗି ଦେଇଛନ୍ତି, ନୂଆ କରୁଛନ୍ତି କୋଉଠି ମୁଁ ଜାଣିନି।
ତୁ କୁଆଡ଼େ
ସାଇକେଲ ଧରି ବୁଲେ।
ଆରେ ତାଙ୍କର ଏଇଠି କରୁଥିଲେ।
ମାସେ
ଗାଇସ୍, ସୋ ଆମର ଦୀପ ନଡ଼ିଆ କିଣା ହେଇଗଲା ନାଇଁ କି?
ସାଇକେଲ ହଁ।
ଏବେ ସିଧା ମନ୍ଦିରରେ ଭୋଗ ଲାଗିବ, ତାପରେ ବାହାରି ଯିବା ଆମେ କୁଆଡ଼େ
ସରିଲା।
ସରିଲା। ଗାଇସ୍, ଜଗତସିଂହପୁର କୁଆଡ଼େ ଅଛି ସବୁ ଟିକେ କମେଣ୍ଟ ଜଣେଇବେ ହେଲା।
ସରିଲା।
ମୋତେ ସମସ୍ତେ ଜଗତସିଂହପୁର ଅଛନ୍ତି ମୁଁ ଜାଣିଛି, କେହି ବାହାର ଲୋକ ନାହାନ୍ତି। ସାନ୍ ଏ ବୁଲି ଟିକେ ନା ଅନ୍ୟାୟ ନାହିଁ।
ସେ ଟିକେ ବିଜି ପର୍ସନ ହେଇଗଲାଣି ନା ଏବେ।
ତ ଆମେ ଆସି ପହଞ୍ଚିଗଲୁ ନେଇକି।
ଠିଆ କେତେ ସମୟ ଏବେ?
ବସି ସେଇଠି ବସି।
ଏଇଗୁଡ଼ା ହେଉଛି ମନ୍ଦିର ଭିତର।
ସେଇଠି ବସ।
ଭାଇ, ଆପଣ ଭିତର ଦେଖେଇ ନପାରେ, କାହିଁକିନା ଭିଡ଼ ପ୍ରବଳ ହେଇଛି ନା, ଦେଖେଇ ହେବନି, ନହେଲେ ଦେଖେଇ ଦେଇଥାନ୍ତି। ଆପଣ ଦେଖୁନ୍ ଏପଟ ସାଇଡ଼୍
ଯାରେ
ଦେଖୁଛନ୍ତି।
ଦେଖ, ଅମନ ଭଳିଆ ଗୋଟେ ପିଲାଟେ ସେଇଠି ଅଛି, ମୁଣ୍ଡରେ ଟିକି ଇଏ ଲଗେଇକି।
ହଁ, କୋଉଠି?
ଏ ଦେଖୁନୁ
ଓହୋ, ସାନ୍ ଭଳିଆ
ନନା ଚିହ୍ନା ନନା
ଚିହ୍ନା ନନା, ଏଇଠି ଚିହ୍ନା ନନା ଦେଖିଲୁ।
ତୋ ଗାଁରେ
ପୁଣି ଗାଁରେ ବାତ୍ୟା। ଗାଇସ୍, ତାର ଡାଇଲଗ କ'ଣ କହିଲେ?
ସେ ଆମ ଘର ଆଗରେ ଯିଲୁ ସିଏ
ଗାଁରେ ବାତ୍ୟା,
କିନ୍ତୁ ଗାଁରେ କିଛି ହଉନି।
ନାହିଁ ଆଉ।
କିଛି ଏଠି ଖରା ଖେଳ ବାତ୍ୟା ଫାତ୍ୟା କିଛି ନାହିଁ।
ଚିନ୍ତା କଣ ନଡ଼ିଆଟା ବାଡ଼େଇ। ହଁ, ଭଲ କି ନଡ଼ିଆ ବାଡ଼େଇବ।
ତ ଗାଇସ୍ ଆପଣ ରୁହନ୍ତୁ, ଦେଖାଉଛି, ନହେଲେ ଏକାଥରେ ସାରଳା ଦେଖାହବ।
ନାଇଁ, ମୁଁ ଭିତରୁ ଯାଇଥିଲି କେଜାଣି।
ଆମେ କ'ଣ କରିଥିଲେ ଏବେ
ଆମେ ଭିତରେ ପଶିଲେ
ସିଧା ଭିତରେ ପଶିଗଲେ ନା, ଆମ ଭିଆଇପି ଲୋକ ଏଠି ଠିଆ ହେଇଛି ସାମ୍ନାରେ।
ଆମେ ଭିଆଇପି ଏଣ୍ଟ୍ରି ନେଇଗଲେ। କିଏ ଗୋଟେ ଯିବ ଭିତରୁ ବହୁତ ପାଟି କରିବ ରେଡ଼ି।
ଏଇଟା ଭୋଗ ପାଇଁ ଭିତରେ ପଶି ଆମେ କରିକି ପୁଣି ଆଗ ସମସ୍ତେ ପଛରେ ଆସିବୁ। ଏମାନେ କିଏ ଗଲେନି ବା, କେବଳ ଆମେ ତିନି ଜଣ ଗଲେ ଭିତରକୁ ପଶିକି ନେଇକି ଆଇଲୁ ନା କି?
ହୁଁ।
ଭିଆଇପି ଏଣ୍ଟ୍ରି କାର୍ ମାନେ ବିନା ଟିକେଟ୍ରେ ଭିତରେ ପଶିଲୁ ବିନା ସୋଦାରେ। ଏଇଟା ଟୋକା ଅଛି ଆମ ସାଙ୍ଗରେ, କ'ଣ କରିବା?
ଭାଇ କଣ ଭାଇ ମଜାଟେ ଉଡୁଥିଲା କଣ?
ଓକେ ଗାଇସ୍, ଏବେ ସିଧା ଦେଖା ଆପଣ କୋଉଠି? ସାରଳା ଭିତରେ। ତ ଗାଇସ୍, ଆମେ ଏବେ ଆସି ପହଞ୍ଚିଗଲୁ ସାରଳା ପାଖରେ, ମନ୍ଦିର ସେଠି ଦେଖି କରୁଥିବେ। କେମିତି ଲାଗୁଛି ସାରଳା ଆସିକି ବହୁତ ଦିନ ପରେ?
ଭାଇ, 2-3 ବର୍ଷ ପରେ ଆସିଲା ନା?
ମୁଁ ତ ବର୍ଷେ ପରେ ଆଇଛି।
ତୁ ଆସିଥିବୁ ଭାଇ, ମୁଁ ଆସିନି ଆଉ।
କେମିତି ଲାଗୁଛି?
ଠିକ ଲାଗୁଛି।
ଅବଶ୍ୟ ରୋଡ଼ଟା ଖରାପ ଲାଗିଲା, ମାମୁଁ ରାଗିଗଲେ ପୁରା, ସେଇଟା ମୁଁ ଭିଡ଼ିଓ ବନ୍ଦ କରିବା ଲାଗିଛି। ଛାଡ଼, କିଛି କହିବ କାନ୍ଦି କାନ୍ଦି ଆଖି ନାଲି କରି ଯାଇଛନ୍ତି।
ଏଇ ଦେଖନ୍ତୁ ଅମନ ବାବୁ ଏଠି। ଏଇ ଆଉ ମତେ ବି ଟିକେ ଶୋଧଣି ପଡ଼ିଛି।
ହଁ, ଏକା ମୁଁ ଟିକେ ବଞ୍ଚି ଅଛି, ମୋତେ କେତେବେଳେ ପଡ଼ୁଛି ମୁଁ ଜାଣିନି ଠିକ୍ ସେ। ଠିକ୍ ଅଛି, ମା ଘରେ ଆଗେ ଅପେକ୍ଷା କରିଛନ୍ତି। କୋଉଠି କହିଲେ ଦେଖୁଛୁ ରହିଥା ଆପଣ। ଏଇଟା ମାମା ଫୋନ୍ କ୍ୟାମେରା ଭଲ ନା, ମୁଁ ଦେଖିବି କେମିତି? ମୋ ଫୋନ୍ଟା ରେକର୍ଡ଼ିଂ କରେ, ଷ୍ଟୋରେଜ୍ ଫୁଲ୍। ହଁ, ପହଞ୍ଚିଗଲୁ, ଦେଖିପାରୁଥିବେ। ଓକେ, ସୋ ସାର୍ ପାଖରେ ପହଞ୍ଚୁ, ତାପରେ ଆପଣ ସାରଳା ଭିତରେ ଯଦି ମୋବାଇଲ ସୁଟିଂ ଆଲାଉ ଥିବ ତ ମୁଁ ଦେଖିବି ଆପଣଙ୍କୁ, ନହେଲେ ଆସିକି ଦେଖାହବ। ଆଉ ଗାଇସ୍, ତା ଭିତରେ ଫଟୋ ଉଠେଇ ହେବନି, କିନ୍ତୁ ମୁଁ ଟିକେ ରିସ୍କ ନେଇ ଫଟୋ ଉଠାଉଛି, କ୍ଷମା କରିଦେବେ ମୋତେ। ଆଉ ଫଟୋ ଉଠେ ଆଲାଉ ନାହିଁ, ମୁଁ ରିସ୍କ ନେଇ ଭିଡ଼ିଓ ବନଉଛି ତା ଭିତରେ। ମା ଏଇଠି ଅଛନ୍ତି। ସୋ ଗାଇସ୍, ଆମ ସାରଳା ଭିତରେ ମୁଁ ଭିଡ଼ିଓ ବନେଇ ପାରିନି, କାହିଁକିନା ମନାରେ ସବୁଆଡ଼େ, କିନ୍ତୁ ତଥାପି ମୁଁ ରିସ୍କ ବନେଇ ନେଇଛି ଛୋଟ କ୍ଲିପ୍, ଟିକେ ଏନ୍ଜୟ କରନ୍ତୁ।
ମନା ଥିଲା।
ଆଉ ଆର ଟିକେ ମୁଣ୍ଡ ଟେନସନ୍ ହେଇଯାଇଛି।
ବର୍ଷା ଆସିଲାଣି।
ବର୍ଷା ଗାଡ଼ି ବହୁତ ଜୋର ଆସିଲାଣି।
ମୋ ମୁଣ୍ଡ ଏମିତି ହିଟ୍ ହେଇକି ଅଛି, ମୋତେ ବନ୍ଧୁକାଳ ମିଳେ ତ ମୁଁ ଖାଲି 5ଟା ଖଣ୍ଡେ।
ଆର ଟେନସନ୍ ବହୁତ ଏତିକି। ଆମେ ଭିତରେ ବ୍ଲଗ୍ ବନଉଥିଲୁ, ସେ ଦେଖ, ଆପଣ ଟିକେ ରହିଥାନ୍ତୁ।
ଏଇଠି ଯୋଉ ଯାଉଛନ୍ତି ଇଏ ଆମକୁ
ଏଇ ଆଣ୍ଟି ଯୋଉ ଯାଉଛନ୍ତି। କହିଲେ, ପୁଅ ଏ ଭିତରେ ମାନୁନା କ'ଣ, ବାହାରକୁ ଭିଡ଼ିଓ ବନା।
କିନ୍ତୁ ଆପଣଙ୍କ ପାଇଁ ଆମେ ଭିଡ଼ିଓ ବନେଇ ଦେଇଛୁ।
ରିସ୍କ ନେଇ ବନେଇଛୁ ପୁଣି। ଅବଶ୍ୟ ଛୋଟ କ୍ଲିପ୍ ହେଇପାରେ ଏଠି।
ଛୋଟଟେ ହେଇଛି, କିନ୍ତୁ ଭିଡ଼ିଓ ହେଇଯାଇଛି, ମାନେ ବନା ହେଇଯାଇଛି।
ଏ ଠାକୁରଙ୍କ ଫଟୋ ଆସିପାରିଲାନି, ଚଳିବ।
ଆପଣ ଶୁଭୁଥିବ କେତେ ଜୋର ବିଜୁଳି ମାରୁଛି।
ଆରେ ବର୍ଷା ବି ପ୍ରବଳ ଜୋର ଆଇଲାଣି, ସେ ସେପଟେ ବିଜୁଳି ମାରିଲା। ତ ଦୁଇରେ ମା କରିକା ଏବେ ବାହାରକୁ ବାହାରି ନାହାନ୍ତି, ଆଉ ଚାଲିଛି ଭିତରେ। ଏଠି ଅଛନ୍ତି ବଜରଙ୍ଗବାଲି, ଦେଖାଉନ ତମେ ବି ଦେଖ ଟିକେ ରୁହନ୍ତୁ।
ଟୋଟାଲି ମୁଁ କହୁଛି, ଆରଥରକ ଆସିନି ମୁଁ ଟୋଟାଲି। ଆଉ ମାନେ ମୁଁ ଭାବି ଭାବି ଯିବି ନାହିଁ। ମାନେ ଥରେ ତ ଯିବି, କଲେଜ ମୁଁ ଫାଲତୁ ଆଉ ଯିବି। ଥରେ କଲେଜ ପଳେଇଥିଲେ ଲାଭ ହେଇଥାନ୍ତା। ମୁଁ ଆଜି ରାତିରେ କଲେଜ ପଳେଇଲି।
ଆମର ସଇଲା ଗୋରେଖନାଥ ସାରଳା, ଆଉ ତ କୁଆଡ଼େ ଯିବାର ନାହିଁ। ଯିବା କୋଉଠି ଖାଦ୍ୟ ପ୍ରସାଦ ଅନ୍ନ ଗ୍ରହଣ କରିବା, ଖାଇବା, ତାପରେ ଯିବା ଡାଇରେକ୍ଟ ଘରକୁ, ନାଇଁ?
ତାପରେ ଏଠି ଟିକେ ଆମେ ଟିକେ କଥା ହବୁ।
ତାପରେ ଆମ ଘରେ, ତାପରେ ସଇଲା ଲାଷ୍ଟ ବ୍ଲଗ।
ଆଉ ହଁ ଆଉ ଏ ମାସେ ଭିତରେ ଆପଣ ମେ ବି ଦେଖିବାକୁ ପାଇବେ ୱଣ୍ଡରଲା ବ୍ଲଗ ଗୋଟେ।
ଏଟା ସିଓର ନୁହେଁ ନା?
ନା, ସିଓର ନାହିଁ, କିନ୍ତୁ ହେଇପାରେ, ଚାନ୍ସ ଅଛି। କାରଣ ଆମେ ରବିବାର ଦିନ ଯିବୁ, ତୁ ଆସିବୁ ଓଲା କି ବସ୍ରେ ପଳେଇ ଆସିବୁ। ଆମେ ସେଇଠୁ ପଳେଇବା ଓଲା କରିକି ୱଣ୍ଡରଲା। ୱଣ୍ଡରଲା ଆମ ଘରଠୁ କେତେ ବାଟ?
ହଁ ବା, ଖୋର୍ଦ୍ଧା ତ।
15 କିଲୋମିଟର।
ହଁ, ତ ଗାଇସ୍, ଆପଣ ରୁହନ୍ତୁ ତାପରେ। ଆଉ ସୋ ଗାଇସ୍, ସରିଗଲା ସବୁ ନା?
ହଁ, ଏବେ ମନ୍ଦିର, ଏବେ କାଳିଆ ବାବୁ ଘରକୁ ଯିବା।
ଯିବା ଘରକୁ। ଖାଇକି ଯିବା ବା କୋଉଠି।
ଏବେ ଟିକେ ଗ୍ରହଣ କରିବ
ଏଇ କେତେ କାନ୍ଦ ଅଂଶ, କେତେ ଗାଳି ଖାଇଲାଣି କହିଲୁ? ଅଂଶ ତ ହସୁଛି।
ସେଇଥିରେ ଓଲଟା ମୋ କାହାର ଦେଇ ଦେଇଥିଲେ ମତେ ଧରିକି।
ବର୍ଷା ପକେଇଲା। ରାଗୁଛୁ କଣ? ବାବା କହିବନି ଆଉ।
ବାବା କହିବନି ଆଉ କିଏ କହିବ? ତତେ ଖାଇବା ପାଇଁ କିଏ ଦଉଛି? କହିଲା ଲାଇସେନ୍ସ ହେଇଥିବ କେତେ।
ମୁଁ ଗାଡି ଚଲେଇବି।
ହଁ ବା, ସଇଲା।
ତ
ଗାଇସ୍,
ଆମେ ଖାଇକି ଆସିଲୁଣି। ମୁଁ ଆଉ ଆମର କାଳୁ ଭାଇ ଖାଇଲୁ ନାନ୍ ଆଉ ବଟର, ଆଉ ଏ ବାବୁ ଖାଇଲେ ବିରିୟାନୀ, ଆଉ ମାଉସୀ ଖାଇଲେ କ'ଣ?
ପନିର, ଚିଲି ପନିର ଆଉ ଛତୁ।
ଓକେ।
ଖାଇବା ପିଇବା ସରିଲା। ମୁଁ ଗାଇସ୍ ବ୍ଲଗ୍ଟାକୁ ଏଇଠି ଏଣ୍ଡିଙ୍ଗ କରୁଛି। ଦେଖା ହବ କାଲି ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ।
ଇଏ କଣ୍ଟେଣ୍ଟ କ୍ରିଏଟର ଗୋଟେ।
ସେ ପର୍ଯ୍ୟନ୍ତ ରହୁଛି, ଟାଟା। ଘରେ ପହଞ୍ଚିଲେଣି, ଆଉ ରହୁଛି, କାଲି ଦେଖା ହବ।